ଆଉ ଚାଲିବନି ଚୀନ ଚୋରି। କାରଣ ଆଉ 54ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଭାରତୀୟଙ୍କ ଗୋପନୀୟତା ଓ ସୁରକ୍ଷାକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ୟାର ଭିତରେ ରହିଛି କ୍ୟାମେରା ପାଇଁ ବ୍ୟବହାର ହେଉଥିବା ବିୟୁଟି କ୍ୟାମେରା, ସୁଇଟ୍ ସେଲ୍ଫି, ଏହା ସହ ସାଉଣ୍ଡ ପାଇଁ ଇକ୍ୱେଲାଇଜର ଆଣ୍ଡ ବାସ୍ ବୁଷ୍ଟର ମଧ୍ୟ ରହିଛି। Vivo video editor, app lock ଏବଂ ଡୁଆଲ ସ୍ପେସ୍ ଲାଇଟ୍ ମଧ୍ୟ ରହିଛି। ଯୁବପିଢ଼ିଙ୍କ ଡିମାଣ୍ଡରେ ଥିଲା ଏସବୁ ଆପ୍। ତୁରନ୍ତ ଏସବୁକୁ ବନ୍ଦ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆମର ଡେଟା କପି କରି ଚୀନ ତାକୁ ସର୍ଭରରେ ରଖୁଥିଲା, ଏଭଳି ଆଲୋଚନା ହେଉଛି। ଏସବୁ ବ୍ୟାନ୍ ହେଲେ ଚୀନର ବଡ଼ କ୍ଷତି ହେବ ବୋଲି ଆକଳନ କରାଯାଉଛି ଏବଂ ସେ ଆଧାରରେ କୁହାଯାଇପାରିବ ଭାରତୀୟଙ୍କର ଗୋପନୀୟତା ନିଶ୍ଚୟ ସୁରକ୍ଷିତ ରହିବ। ଅଧିକ ଆଲୋଚନା କରିବା, ସୁଜିତ ଘୋଷାଲ, IT expert, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ କଥାଟି ରହିଛି, ପୂର୍ବରୁ ଆମେ ଦେଖିଛେ ଗତ ବର୍ଷ 100ରୁ ଅଧିକ ଆପ୍କୁ ବ୍ୟାନ୍ କରାଯାଇଥିଲା ଏବଂ ଯେଉଁ ଘୋଷଣାଟି କରାଯାଇଛି 54ଟି ଆପ୍କୁ ତାକୁ ବ୍ୟାନ୍ କରାଯାଇଛି, ୟା ଅର୍ଥ କ'ଣ କୁହାଯାଇପାରିବ? ନିଶ୍ଚିତ ଭାବରେ ଗୋପନୀୟ ତଥ୍ୟ ଯେଉଁ ସାଧାରଣ ନାଗରିକଙ୍କ ରହୁଥିଲା, ସେଇ ତଥ୍ୟଗୁଡ଼ିକୁ ଚୀନ ହାତେଇବାକୁ ଚାହୁଁଥିଲା, ଚୀନ ଚୋରି କରୁଥିଲା, ତାକୁ ରୋକିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ।
ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆମର କଣ୍ଟ୍ରି ୱାଇଜ ଏସ୍ପିଓନାଜ ହବା ଏଇଟା ବହୁତ ଗୋଟେ ବହୁତ କମନ ପ୍ରୋବ୍ଲେମ। ଇନଫ୍ୟାକ୍ଟ ଆପଣଙ୍କର ଯଦି ଦେଖିବେ, ଚାଇନା ବହୁତ ବହୁତ ବର୍ଷରୁ ଏଇ ଏସ୍ପିଓନାଜ ମାନେ ଏଇ ଆକ୍ଟିଭିଟିଜ ବହୁତ ଦିନ ହେଲା କରି ଆସୁଅଛି, କରୁଛି ଆକ୍ଚୁଆଲି। ଆଉ ଯଦି ଆପଣ ଦେଖନ୍ତି, ଏଇ ଯୋଉ ଆପ୍ସ ଗୁଡା ଆପଣଙ୍କର ବ୍ୟାନ୍ ହଉଛି, ଆପଣଙ୍କର ଲାଷ୍ଟ ଇୟର କିଛି ବ୍ୟାନ୍ ହେଇଥିଲା, ଏଇ ବର୍ଷ କିଛି, ଆଜି କିଛି ବ୍ୟାନ୍, ଏଇ ଗୋଟେ ଦିନ 2 ଦିନ ଆଗରୁ କିଛି ବ୍ୟାନ୍ ହେଲା। ତ ଆକ୍ଚୁଆଲି ସାର୍ ହୁଏ କଣ କି ଆପଣଙ୍କର ଏଇ ଯୋଉ ଆପଣଙ୍କର ଯେତେବେଳେ ଆପଣ ମୋବାଇଲ ଗୋଟେ ଆପ୍ ଇନଷ୍ଟଲ କରୁଛନ୍ତି, ସେ ଯୋଉ ଆପଣଙ୍କର ଆପ୍ ଇନଷ୍ଟଲ କଲା ପରେ ଆପଣଙ୍କର ଆପ୍ରେ ସେ ଆକ୍ଟିଭିଟି ରହୁଛି। ଯେମିତି ଆପଣ ଧରି ନିଅନ୍ତୁ ଆପଣ ଟିକଟକ୍ କରୁଛନ୍ତି କି ଆପଣ କିଛି ଅଲଗା ଥାର୍ଡ ପାର୍ଟି ଆପ୍ ଇନଷ୍ଟଲ କଲେ, କିଛି ଭିଡିଓ ଏଡିଟିଂ ଆପ୍ ଇନଷ୍ଟଲ କଲେ, ଆପଣ ଗୋଟେ ନର୍ମାଲ ୟୁଜର କେବେ ଜାଣିପାରେନି ଯେତେବେଳେ ସେ ଆପ୍ ଟା ଇନଷ୍ଟଲ କରେ କେତେ ଟାଇପର ପରମିଶନ ସେ ଆପଣଙ୍କ ମୋବାଇଲର ଡେଟାର କନଫିଡେନ୍ସିଆଲ ଇନଫର୍ମେସନ, ଆପଣଙ୍କର ସେ ଯୋଉ ପ୍ରିଭିଲେଜ ଆକ୍ସେସ ଥାଏ ଆପଣଙ୍କ ସେଲ ଫୋନର, ଗୋଟେ ୟୁଜର କେବେ ସେ ଯୋଉ ଯିଏ ଅଥର ଯିଏ ଲେଖିଥାଏ, ସେ ଚାଇନିଜ ଆପ୍ ଟି ଯିଏ ଲେଖିଛି, ସେ ଡାଇରେକ୍ଟ କେବେ ପାଇପାରିବନି ଅନଲେସ୍ ସେମିତି ଆପଣ ସେଇ ଆପ୍ ଟା ଇନଷ୍ଟଲ କରିବେନି, ଆପଣ ପରମିଶନ ଦେବେନି ସେଟା। ଆଉ ସେ ୟୁଜର ସେମାନେ ସେ ମଲିସିୟସ ୟୁଜର ମାନେ ସେଇ ଆପଣଙ୍କ ହ୍ୟାକର ଯିଏ ଥାଏ, ଚାଇନା ଯୋଉ ଆପଣଙ୍କର ଏସ୍ପିଓନାଜ ଗ୍ରୁପ ଯୋଉମାନେ ରହୁଛନ୍ତି, ଆଡଭର୍ସାରୀ ଗ୍ରୁପ୍ସ ରହୁଛନ୍ତି, ସେମାନେ ସେ ଆକ୍ସେସ କେବେ ପାଇପାରନ୍ତିନି। ତ ସେଥିପାଇଁ ଗୋଟେ ମେନ୍
ନାଇଁ, ଧରି ନିଅନ୍ତୁ ଯୋଉ ବିୟୁଟି ଆପ୍, ମାନେ ଟ୍ୱିଟର ତ ପୂର୍ବରୁ ତାପରେ ନଜର ରଖାଯାଇଛି, କିନ୍ତୁ ଯୋଉ beauty camera, sweet selfie, equalizer and bass booster, Vivo video editor, app lock, dual space light, ଏଥିରେ ଏଇ ଆପ୍ ଗୁଡ଼ିକ ଡାଉନଲୋଡ୍ କରିଲା ବେଳେ ବା ତାକୁ ଇନଷ୍ଟଲ୍ କରିଲା ବେଳେ ଆମେ କିଛି ପରମିଶନ୍ସ ଦେଉଛେ। ସେଇ ପରମିଶନ୍ସ ଆଧାରରେ ଏଗୁଡ଼ିକ ଚୀନ ଆପ୍ ରହିଛି, ଯେହେତୁ ଚାଇନା ଆପ୍, ସେଥିରେ ସେମାନେ କ'ଣ ଗୋପନୀୟ ତଥ୍ୟ ହାସଲ କରିବାର ସମ୍ଭାବନା ରହିଛି, ଯେଉଁ ତଥ୍ୟ ଆଉ ଚୋରି କରିବାର ସମ୍ଭାବନାଟି ବିଲକୁଲ ବନ୍ଦ କରିଦେଇଛି ଭାରତ ସରକାର, ଆଉ ସେମାନେ ଚୋରି କରିପାରିବେ ନାହିଁ?
ଦେଖନ୍ତୁ, କଣ ହୁଏ କି ଆପଣ ଯେତେବେଳେ ଗୋଟେ ଆପ୍, ଆପଣ ଯୋଉ ବିୟୁଟି ଆପ୍ ଉଦାହରଣଟି ଦେଲେ, ଯେତେବେଳେ ଆପଣ ବିୟୁଟି ଆପ୍ ଉଦାହରଣ, ଆପଣ ଠିକ ଅଛି, ଆପଣ ବିୟୁଟି ଆପ୍ ୟୁଜ କଲେ, କିନ୍ତୁ ଆପଣଙ୍କର ଯେତେବେଳେ ଆପ୍ ଟି ଆପଣଙ୍କ ମୋବାଇଲରେ ଇନଷ୍ଟଲ ହେଲା, ଯେହେତୁ ଆପଣ ଆପଣଙ୍କର ଆପ୍ ରୁ ପରମିଶନ ଦେଇଛନ୍ତି ସେ ଅଥରକୁ ଯିଏ ଆପଣଙ୍କର ସେ ଆପ୍ ଟି ଦେଇଥିଲା, ଆପଣ ଯେକୌଣସି ମାନେ ଟେକ୍ନିକରୁ ଆପଣ ସେ ଆପ୍ ଟା ଇନଷ୍ଟଲ କରାଯାଇଛି ଆପଣଙ୍କ ସେଲ ଫୋନରେ, ସେ କଣ ହୁଏ କି ଯେହେତୁ ଆପଣ ତାକୁ ସେ ପରମିଶନ ଦିଆଯାଇଛି, ସେ ଥାର୍ଡ ଏଣ୍ଡ ୟୁଜର ଆପଣଙ୍କୁ ସେ ପରମିଶନ ଦେଲା, ସେ କଣ କରିପାରିବେ କି ସେଥିରେ ମଲ୍ଟିପଲ API call ଥାଏ। ଆପଣଙ୍କର ଯେକୌଣସି ଆପ୍ ଆପଣ ଇନଷ୍ଟଲ କରନ୍ତି, ସବୁ API ଥ୍ରୁରେ, ସବୁ API driven ଥାଏ ଆକ୍ଚୁଆଲି। ତ API driven କଣ ହୁଏ, ଆପଣ ଗୋଟେ ମୋବାଇଲ ଭିତରେ ହିଁ ଆପଣଙ୍କର SDK କୁହାଯାଏ ସେଟାକୁ, SDK software development kit ଯୋଉଟା କୁହାହୁଏ, ସେଥିରେ କଣ ଆପଣ API call କରି ଆପଣଙ୍କର mobile information, mobile SIM card number, ଆପଣଙ୍କର କାହା କାହାକୁ କଲ୍ କଲେ, ଆପଣଙ୍କର କାହା କାହାକୁ କଣ ଟାଇପ୍ କଲେ, ଆପଣ ସବୁ କିଛି ଡେଟା ଇନଫର୍ମେସନ ଆପଣ ଏକ୍ସଟ୍ରାକ୍ଟ କରିପାରିବେ। ଆଉ ଗୋଟେ ଜିନିଷ ହଉଛି ଆପଣଙ୍କର ଯୋଉ ଏସ୍ପିଓନାଜ ହଉଛି, ଆପଣ ଏଇ ଡେଟା ଗୋଟେ କଣ୍ଟ୍ରି ପାଇଁ ଏଇଟା ହଉଛି ଗୋଲ୍ଡ ମାଇନ୍। ଏଇ ଡେଟାକୁ ନେଇ ଆପଣ ଏଇ ଡିଫରେଣ୍ଟ ଡିଫରେଣ୍ଟ ଡାର୍କ ୱେବରେ ଆପଣ ଚ୍ୟାନେଲ ଯାଇ ଆପଣ ଡେଟା ସେଲ୍ କରିପାରିବେ, ଯୋଉଟା ଆପଣଙ୍କର ଇନର୍ମସ୍ ଆମାଉଣ୍ଟରେ ଆପଣଙ୍କର ଲୋକ ମାନେ ବସି ଅଛନ୍ତି ସେ ଡେଟା।
ତେଣୁ ସେଇ ଚୋରି ଉପରେ ଆମେ ରୋକ ଲଗେଇବା ପାଇଁ 54ଟି ଆପ୍, ପୂର୍ବରୁ 100ରୁ ଅଧିକ ଆପ୍କୁ ବ୍ୟାନ୍ କରାଯାଇଥିଲା, ବର୍ତ୍ତମାନ ବଡ଼ ପଦକ୍ଷେପ ସ୍ୱରୂପ ଭାରତ ସରକାର 54ଟି ଚାଇନା ଆପ୍କୁ ବ୍ୟାନ୍ କରିଛନ୍ତି, ଅର୍ଥାତ୍ ଆଉ ଚୀନର ଚୋରି ଚାଲିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ସୁଜିତ ଘୋଷାଲ ଆଲୋଚନା ରହିଥିବାରୁ।